ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 14 ତାରିଖ ଶନିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଡରାଇଲାଣି ତାତି, ଆଜିଠାରୁ ପ୍ରବଳ ଖରା। ତେବେ ବସନ୍ତ ସରିନି, ବଢ଼ିଲାନି ଉତ୍ତାପ। ମାର୍ଚ୍ଚ ଅଧା ହୋଇନି, ପ୍ରବଳ ତାତିରୁ ପୋଡ଼ିଯାଉଛି ମୁହଁ। ଘରୁ ବାହାରକୁ ବାହାରିବା ଏବେଠୁ ହେଲାଣି ମୁସ୍କିଲ। ହେଲେ ଏପରି ଯନ୍ତ୍ରଣା ଥମିବାରୁ ବରଂ ଆଗକୁ ଆହୁରି ବଢ଼ିବାର ଆଶଙ୍କା କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ 24 ଘଣ୍ଟା ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ବଢ଼ିପାରେ। ରାଜ୍ୟରେ ବର୍ତ୍ତମାନ ପାରଦ ଉପରମୁହାଁ ହୋଇଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ପାର କରିଛି। ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନ ମଧ୍ୟ ବହିପାରେ। ଆସନ୍ତା 15 ଏବଂ 16 ତାରିଖରେ ମଧ୍ୟ ରାଜ୍ୟରେ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ କରାଯାଇଛି। ଖରା ପାଇଁ ସରକାରଙ୍କ ପ୍ରସ୍ତୁତି ନେଇ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖରା ଦିନରେ 24 ଘଣ୍ଟିଆ ବିଦ୍ୟୁତ ସରବରାହ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଏଲପିଜି କଳାବଜାରୀ ଉପରେ ପୋଲିସର ବ୍ୟାପକ ଚଢ଼ାଉ। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଲପିଜି ସିଲିଣ୍ଡର କଳାବଜାରୀ ଏବଂ ଅବୈଧ ବିକ୍ରିକୁ ରୋକିବା ପାଇଁ ପୋଲିସ ପ୍ରଶାସନ ଏବଂ ଯୋଗାଯୋଗରେ ବ୍ୟାପକ ଚଢ଼ାଉ ଅଭିଯାନ ଆରମ୍ଭ କରାଯାଇଛି। ସାଧାରଣ ଲୋକମାନଙ୍କ ପାଇଁ ନିର୍ଦ୍ଧାରିତ ଦରରେ ମିଳୁଥିବା ଏଲପିଜି ସିଲିଣ୍ଡରକୁ କିଛି ଅସାଧୁ ବ୍ୟବସାୟୀ ଅଧିକ ଦାମରେ ଗୁପ୍ତ ଭାବରେ ବିକ୍ରି କରୁଥିବା ସୂଚନା ମିଳିଛି। ଏହା ଅଭିଯୋଗ ମିଳିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ପୋଲିସ ଏବଂ ଖାଦ୍ୟ ଯୋଗାଣ ବିଭାଗର ଯୁକ୍ତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ହଠାତ୍ କରି ଅନେକ ଅବୈଧ ଗୋଦାମ ଏବଂ ବିକ୍ରୟ କେନ୍ଦ୍ରକୁ ଚିହ୍ନଟ କରିଛନ୍ତି। ଏହି ଅଭିଯାନ ସମୟରେ ବହୁ ସଂଖ୍ୟକ ଏଲପିଜି ସିଲିଣ୍ଡର ଜବତ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହା ସହିତ କିଛି ଲୋକମାନଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ପ୍ରଶାସନଙ୍କ କହିବା ଅନୁସାରେ କଳାବଜାରୀ ହେତୁ ସାଧାରଣ ଗ୍ରାହକମାନେ ନିୟମିତ ସମୟରେ ଏଲପିଜି ସିଲିଣ୍ଡର ପାଇବାରେ ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ କମିଲା ଖୁଚୁରା ଦରଦାମ, ବଢ଼ିଲା ପନିପରିବା ଦାମ, 50 ଟଙ୍କା ଉପରେ ପରିବା। ତେବେ ମାର୍ଚ୍ଚ ମାସରେ ଦେଶର ଖୁଚୁରା ମହଙ୍ଗାର ହାର କିଛି ପରିମାଣରେ କମିଥିବା ଦେଖାଦେଇଛି। ସରକାରଙ୍କ ନବୀନତମ ତଥ୍ୟ ଅନୁସାରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଦୈନିକ ଆବଶ୍ୟକତା ପଦାର୍ଥର ମୋଟ ଦରବୃଦ୍ଧି ହାର ପୂର୍ବ ମାସ ତୁଳନାରେ କମିଛି। କିନ୍ତୁ ଏହାରି ଭିତରେ ପନିପରିବା ଦରରେ ହଠାତ୍ ବୃଦ୍ଧି ହୋଇଥିବା ସାଧାରଣ ଲୋକମାନଙ୍କ ଜୀବନଯାପନ ଉପରେ ଚାପ ପଡ଼ିଛି। ଅର୍ଥନୀତି ସମ୍ବନ୍ଧୀୟ ତଥ୍ୟ ଅନୁସାରେ ଖୁଚୁରା ମହଙ୍ଗାର ହାର ମାର୍ଚ୍ଚ ମାସରେ ହ୍ରାସ ପାଇଥିଲେ ମଧ୍ୟ ପନିପରିବା ଦାମ ତୀବ୍ର ଭାବରେ ବଢ଼ିଛି। ବଜାରରେ ଟମାଟୋ, ବାଇଗଣ, ଭେଣ୍ଡି ଏବଂ ବିଭିନ୍ନ ପତ୍ର ଶାଗର ଦାମ ବଢ଼ି 50 ଟଙ୍କା ଉପରେ ପହଞ୍ଚିଛି। କେତେକ ସ୍ଥାନରେ ଟମାଟୋର ଦାମ 60 ଟଙ୍କା ପର୍ଯ୍ୟନ୍ତ ହୋଇଥିବା ବ୍ୟବସାୟୀମାନେ ସୂଚନା ଦେଇଛନ୍ତି। ବଜାର ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଅପର୍ଯ୍ୟାପ୍ତ ଯୋଗାଣ, ପରିବହନ ଖର୍ଚ୍ଚ ବୃଦ୍ଧି ଏବଂ କେତେକ ସ୍ଥାନରେ ଅନୁକୂଳ ପାଗ ପରିସ୍ଥିତି ପନିପରିବା ଦାମ ବଢ଼ାଇବାର ମୁଖ୍ୟ କାରଣ ରହିଛି। ପରବର୍ତ୍ତୀ ଖବର, ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଜାଣନ୍ତୁ ସମୟ ଏବଂ କେମିତି କରିବେ ଷ୍ଟାଟସ୍ ଚେକ୍। ତେବେ ସାରା ଦେଶର ଲକ୍ଷ ଲକ୍ଷ ଚାଷୀମାନଙ୍କ ପାଇଁ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସି ପହଞ୍ଚିଛି। କେନ୍ଦ୍ର ସରକାର ଆଜି ଅର୍ଥାତ୍ ମାର୍ଚ୍ଚ 14 ତାରିଖରେ ପିଏମ୍ କିଷାନର 22ତମ କିସ୍ତି ଜାରି କରିବେ। ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ 2000 ଟଙ୍କା ଲେଖାଏଁ ଜମା କରାଯିବ। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଇଥାଏ, ଅର୍ଥାତ୍ ପ୍ରତି 4 ମାସରେ ଚାଷୀମାନଙ୍କୁ 2000 ଟଙ୍କା ଏକ କିସ୍ତିରେ ପଠାଯାଇଥାଏ। ଏହି ଯୋଜନା ଅଧୀନରେ ସରକାର ପୂର୍ବରୁ ଚାଷୀମାନଙ୍କୁ 21ଟି କିସ୍ତି ପ୍ରଦାନ କରିସାରିଛନ୍ତି। ଏବେ ଚାଷୀମାନଙ୍କୁ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 22ତମ କିସ୍ତି ଆଜି ଅର୍ଥାତ୍ ମାର୍ଚ୍ଚ 14 ତାରିଖରେ ଜାରି ହେବାକୁ ଯାଉଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟା 5ଟାରେ ଗୌହାଟୀରୁ ମୋଟ 18,640 କୋଟି ଟଙ୍କା ସ୍ଥାନାନ୍ତରିତ କରିବେ। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 5ଟା ପରେ ଗୋଟିଏ କ୍ଲିକ୍ରେ ଏହି ପାଣ୍ଠି ବଣ୍ଟନ କରିବେ। କୃଷକମାନଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହେବା ମାତ୍ରେ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଗୁଡ଼ିକରେ ଏକ ମେସେଜ ପଠାଯିବ। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡରେ ମିଳୁଛି ପ୍ରତି ମାସ 1500 ଟଙ୍କା, ଏମିତି ଉଠାନ୍ତୁ ଲାଭ। ତେବେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇମାନଙ୍କ ପାଇଁ ସରକାର ଆରମ୍ଭ କରିଥିବା ଇ-ଶ୍ରମ କାର୍ଡ ଯୋଜନା ଏବେ ଅନେକ ଲୋକମାନଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେଉଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ଲାଭୁକମାନେ ପ୍ରତି ମାସ 1500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଦିନ ମଜୁରିଆ, ନିର୍ମାଣ ଶ୍ରମିକ, ରିକ୍ସା ଚାଳକ, ଘରୋଇ କାର୍ମିକ, ଛୋଟ ବ୍ୟବସାୟ ଏବଂ ଅନ୍ୟାନ୍ୟ ଅସଂଗଠିତ କ୍ଷେତ୍ରରେ କାର୍ମିକମାନେ ଏହି ଯୋଜନାରେ ନିବନ୍ଧନ କରି ଲାଭ ପାଇପାରିବେ। ଇ-ଶ୍ରମ କାର୍ଡ ପାଇଁ ଆବେଦନ କରିଥିବା ଶ୍ରମିକମାନଙ୍କର ତଥ୍ୟ କେନ୍ଦ୍ରୀୟ ଡାଟାବେସ୍ରେ ସଂରକ୍ଷିତ ହୋଇ ରହିଥାଏ। ଏହା ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସୁବିଧା ପହଞ୍ଚାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଶ୍ରମିକମାନେ ପ୍ରଥମେ ଇ-ଶ୍ରମ ପୋର୍ଟାଲ ନିବନ୍ଧନ କରିବା ଆବଶ୍ୟକ। ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହିତ ନିବନ୍ଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ କଲେ ଏକ ଇ-ଶ୍ରମ କାର୍ଡ ତିଆରି ହୋଇଥାଏ। ଏହାପରେ ସରକାରୀ ଯୋଜନା ଅନୁସାରେ ଲାଭ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଖାଉଟିଙ୍କ ମହଙ୍ଗା ମାଡ଼, 5 କେଜି ସିଲିଣ୍ଡର ପାଇଁ ଗଣିବାକୁ ପଡ଼ିବ 750 ଟଙ୍କା। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ଦେଖାଯାଇଥିବା ରନ୍ଧନ ଗ୍ୟାସ୍ ସଙ୍କଟ ଏବେ ସାଧାରଣ ଖାଉଟିଙ୍କୁ ନିୟନ୍ତ କଲାଣି। ପ୍ରଥମେ 19 କିଲୋର ସିଲିଣ୍ଡର ବ୍ୟବହାର କରୁଥିବା ବ୍ୟବସାୟୀମାନଙ୍କୁ ପ୍ରତିଷ୍ଠାନ ଏବଂ ପରେ 14 କେଜିର ସିଲିଣ୍ଡର ନେଉଥିବା ଘରୋଇ ଗ୍ରାହକ ହଇରାଣ ହେଉଥିବା ବିଷୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ 5 କେଜିର ସିଲିଣ୍ଡର ବ୍ୟବହାର କରୁଥିବା ଲୋକ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। 5 କେଜିର ସିଲିଣ୍ଡର ବ୍ୟବହାର କରୁଥିବା ଛୋଟ ପରିବାର, ମେସ୍ ଛାତ୍ରଛାତ୍ରୀ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ବେଳାଏ ଖାଦ୍ୟ ରାନ୍ଧିବା ପାଇଁ ହୀନସ୍ତା ହେଉଛନ୍ତି। ସହରରେ ଏମିତି ହଜାର ହଜାର ଛୋଟ ପରିବାର ରହୁଛନ୍ତି, ଯେଉଁମାନେ ବିନା ସଂଯୋଗରେ 5 କେଜି ଗ୍ୟାସ୍ ସିଲିଣ୍ଡର ରଖି ରୋଷେଇ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବକେୟା ଟ୍ରାଫିକ୍ ଚାଲାଣ ସମାଧାନ ପାଇଁ ସରକାରଙ୍କ ନୂତନ ବ୍ୟବସ୍ଥା।
ତେବେ ବକେୟା ଥିବା ଟ୍ରାଫିକ୍ ଚାଲାଣ ମାମଲାକୁ ସହଜରେ ସମାଧାନ କରିବା ପାଇଁ ସରକାର ନୂତନ ବ୍ୟବସ୍ଥା ଲାଗୁ କରୁଛନ୍ତି। ମୋଟର ଯାନ ଭେହିକିଲ ଆକ୍ଟ 1988 ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ଅପରାଧ ପାଇଁ ଜୋରିମାନା ରାଶି ନିର୍ଦ୍ଧାରିତ କରାଯାଇଛି। ସାଧାରଣ ଅପରାଧ କର୍ତ୍ତୃପକ୍ଷଙ୍କ ଆଦେଶ ଅମାନ୍ୟ କିମ୍ବା ପଲ୍ୟୁସନ ନିୟମ ଉଲ୍ଲଂଘନ ଭଳି କେତେକ ମାମଲାରେ ଚାଲାଣ ଥିବା ଜୋରିମାନାର 50% ଦେଲେ ସମାଧାନ କରାଯିବ। ଏହା ସହିତ ରେଡ୍ ଲାଇଟ୍ ଜମ୍ପ, ମୋବାଇଲ ବ୍ୟବହାର କରି ଡ୍ରାଇଭିଂ, ଭୁଲ ଦିଗରେ ଗାଡ଼ି ଚଳାଇବା ଏବଂ ବିପଦଜନକ ଡ୍ରାଇଭିଂ ପାଇଁ 1000 ଟଙ୍କା ଜୋରିମାନା କରାଯାଇଛି। ସିଟ୍ ବେଲ୍ଟ ବିନା ଡ୍ରାଇଭିଂ, ହେଲମେଟ୍ ବିନା ଦୁଇ ଚକିଆ ଚଳାଚଳ କିମ୍ବା ଦୁଇରୁ ଅଧିକ ପିଓନ ରାଇଡର ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଧାର୍ଯ୍ୟ କରାଯାଇଛି। ଏହା ଛଡ଼ା ରେଜିଷ୍ଟ୍ରେସନ ବିନା ଯାନ ବ୍ୟବହାର କରିବା ପାଇଁ 2000 ଟଙ୍କା ଏବଂ ଡ୍ରାଇଭିଂ ଲାଇସେନ୍ସ ବିନା ଡ୍ରାଇଭିଂ ପାଇଁ 2500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇଛି। ଅପରପଟେ ଓଭରଲୋଡିଂ ମାମଲାରେ 10,000 ଟଙ୍କା ସହିତ ପ୍ରତି ଟନ୍ ଅପହୃତ ପାଇଁ 1000 ଟଙ୍କା ଅତିରିକ୍ତ ଜୋରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ କଟକରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରର ଦାମ। ତେବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ପ୍ରମୁଖ ସହରଗୁଡ଼ିକରେ ତୈଳ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଯଦି ଆପଣ ଆଜି ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବାକୁ ଯାଉଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ତେଲ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ଆଜି ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 3 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ ଦର 101 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 2 ପଇସା ରହିଛି। ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମର ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ଦାମ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ପରବର୍ତ୍ତୀ ଖବର,
ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ତେବେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଜୁ ଜନତା ଦଳରୁ ମଙ୍ଗଳବାର ସନ୍ଧ୍ୟାରେ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫାପତ୍ର ବିଜେଡି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ବ୍ୟକ୍ତିଗତ କାରଣ ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସେ ଦଳ ଛାଡ଼ିଥିବା କହିଛନ୍ତି। ଅପରପକ୍ଷେ ସମାନ ରାସ୍ତା ଆପଣେଇଛନ୍ତି ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ। ସେ ମଙ୍ଗଳବାର ସନ୍ଧ୍ୟାରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଶ୍ରୀ ଜେନା କେଉଁ ଦଳକୁ ଯିବେ ଅଦ୍ୟାବଧି ସ୍ପଷ୍ଟ ହୋଇନଥିଲେ ମଧ୍ୟ ପଦ୍ମ ଧରିବା ନେଇ ଏବେ ବାଲେଶ୍ୱରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ତାଙ୍କର ଦଳ ଛାଡ଼ିବା ଏବଂ ବିଜେପିରେ ଯୋଗଦେବା ନେଇ ଗତ ଦେଢ଼ ବର୍ଷ ଧରି ଜିଲ୍ଲାରେ ବେଶ ଆଲୋଚନା ହେଉଥିଲା। ରବୀନ୍ଦ୍ର ଜେନା 2014ରେ ବାଲେଶ୍ୱର ଲୋକସଭା ଆସନରେ ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ଅନେକ ବର୍ଷ ଧରି ବିଜେଡିରେ ସକ୍ରିୟ ରହିଥିଲେ। ସେ ସଭାପତି ଥିବାବେଳେ ଜିଲ୍ଲାରେ ବିଜେଡି ପଞ୍ଚାୟତ ଏବଂ ପୌର ନିର୍ବାଚନ ବିପୁଳ ବିଜୟ ହାସଲ କରିଥିଲା। ଏ ନେଇ ରିପୋର୍ଟରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଖରାଦିନ ହେବନି ବିଦ୍ୟୁତ କାଟ, ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ବଡ଼ ସୂଚନା। ତେବେ ମାର୍ଚ୍ଚ ଆରମ୍ଭରୁ ଆରମ୍ଭ ହେଲାଣି ମୁଣ୍ଡଫଟା ଖରା। ରାଜ୍ୟରେ ସରକାରଙ୍କୁ ଘାରିଛି ଅଂଶୁଘାତ ମୁକାବିଲା ଚିନ୍ତା। ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ମିଳିଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ 30ଟି ଜିଲ୍ଲା, ଟ୍ୱିନ୍ ସିଟି, 10 ପୌରାଞ୍ଚଳ ପାଇଁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ହୋଇଛି। ଆଉ 31ଟି ପୌର ପୌରାଞ୍ଚଳ ପାଇଁ ପ୍ରସ୍ତୁତି ହେବ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭ୍କୁ ସାମିଲ ପାଇଁ ସୁପାରିଶ ହୋଇଛି। ମନ୍ତ୍ରୀ କହିଛନ୍ତି ଯେ 30ଟି ଜିଲ୍ଲା, ଟ୍ୱିନ୍ ସିଟି, 10 ପୌରାଞ୍ଚଳ ପାଇଁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ହୋଇଛି। ବର୍ତ୍ତମାନ ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ମିଳିଛି, ଯାହାଫଳରେ ଖରାଦିନ ହେବନି ବିଦ୍ୟୁତ କାଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା, 2 ଦିନରେ 190 ଦମ୍ପତିଙ୍କ ବିବାହ କରାଇବେ ରାଜ୍ୟ ସରକାର। ତେବେ ଓଡ଼ିଶାର ସରକାରଙ୍କ ସମାଜ କଲ୍ୟାଣମୂଳକ ପଦକ୍ଷେପ ଭିତରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବେ ସାମ୍ନାକୁ ଆସିଛି। ଗରିବ ଏବଂ ଅର୍ଥନୈତିକ ଭାବେ ଦୁର୍ବଳ ପରିବାରର କନ୍ୟାମାନଙ୍କ ବିବାହକୁ ସହଜ କରିବା ଏବଂ ସମାଜରେ ସମାନତା ଆଣିବା ଉଦ୍ଦେଶ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଆସନ୍ତାକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆସନ୍ତା 2 ଦିନ ମଧ୍ୟରେ ପ୍ରାୟ 190 ଜଣ ଦମ୍ପତିଙ୍କ ସମୂହ ବିବାହ କରିବାକୁ ଯୋଜନା ହୋଇଛି। ଏହି ସମୂହ ବିବାହ କାର୍ଯ୍ୟକ୍ରମକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଆୟୋଜନ କରାଯିବ। ସମସ୍ତ ଦମ୍ପତିମାନଙ୍କ ପାଇଁ ବିବାହ ସମ୍ପର୍କିତ ଆବଶ୍ୟକ ବ୍ୟବସ୍ଥା, ପୂଜାପାଠ, ଭୋଜନ ଏବଂ ଅନ୍ୟାନ୍ୟ ଆୟୋଜନ ମଧ୍ୟ ସରକାରଙ୍କ ପକ୍ଷରୁ କରାଯିବ। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଦମ୍ପତିଙ୍କୁ କିଛି ଆବଶ୍ୟକ ସାମଗ୍ରୀ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳନା ସାବଧାନ, ମାର୍ଚ୍ଚ 21ରୁ ହେବ କଡ଼ା ଆକ୍ସନ। ତେବେ ଅମାନିଆ ଗାଡ଼ି ଚାଳନା ହୋଇଯାଆନ୍ତୁ ସାବଧାନ। ମାର୍ଚ୍ଚ 21 ତାରିଖରୁ ଆରମ୍ଭ ହେବ ଆକ୍ସନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ପରିବହନ ବିଭାଗ ଚଳାଇବ ସ୍ୱତନ୍ତ୍ର ଅଭିଯାନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସାରା ରାଜ୍ୟରେ ବର୍ତ୍ତମାନ ଆରଟିଓ ଟିମ୍ କରିବେ ଏନଫୋର୍ସମେଣ୍ଟ। ସଡ଼କ ସୁରକ୍ଷା ନିୟମକୁ ପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ କରାଯିବ। ବର୍ତ୍ତମାନ ନିୟନ୍ତ୍ରଣ କରିବାକୁ ସଚେତନ ସହିତ ଚଢ଼ାଉ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଦୁର୍ଘଟଣା ପ୍ରବଣ ସ୍ଥାନ, ଜାତୀୟ ଏବଂ ରାଜ୍ୟ ଖଣିପଥ ଏବଂ ଗାଁର ମୁଖ୍ୟ ରାସ୍ତା, ପ୍ରମୁଖ ଛକ, ବଜାର ଅଞ୍ଚଳରେ ଏବଂ ବସଷ୍ଟାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ କରାଯିବ। ଦ୍ରୁତଗତି, ମଦ୍ୟପାନ କରି ଗାଡ଼ି ଚଳାଇବା, ବିନା ହେଲମେଟରେ ଭୁଲ ଦିଗରେ ଗାଡ଼ି ଚଳାଇବା ଏବଂ ଓଭରଲୋଡିଂ, ମାଲବାହୀ ଗାଡ଼ି ଯାତ୍ରା ପରିବହନ ଏବଂ ଦୁଇରୁ ଅଧିକ ଯାଉଥିବା ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ଯାଞ୍ଚ କରାଯିବ। ସଡ଼କ ସୁରକ୍ଷା ନିୟମକୁ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଏଲ୍ପିଜି।
ଏଲପିଜି ଉପଭୋକ୍ତାଙ୍କ ପାଇଁ ଆସିଲା ଜରୁରୀ ଖବର, ତୁରନ୍ତ ପୂରା କରନ୍ତୁ ଏହିସବୁ କାମ, ନଚେତ ମିଳିବନି ଗ୍ୟାସ୍ ସିଲିଣ୍ଡର। ତେବେ ମୋଦି ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଘରୋଇ ଏଲପିଜି ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକଙ୍କୁ ଯଥାଶୀଘ୍ର ସେମାନଙ୍କର ଇ କେୱାଇସି ପୂରଣ କରିବାକୁ ଅନୁରୋଧ କରିଛନ୍ତି। ସରକାରଙ୍କ ଅନୁଯାୟୀ ଇ କେୱାଇସି ଆଧାର ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ନିଶ୍ଚିତ କରିବା ଯେ ଗ୍ୟାସ୍ ସଂଯୋଗ କେବଳ ପ୍ରକୃତ ଗ୍ରାହକମାନଙ୍କ ଦ୍ୱାରା ବ୍ୟବହାର କରାଯାଉଛି। ସରକାର ବିଶ୍ୱାସ କରନ୍ତି ଯେ ଇ କେୱାଇସି ପୂରଣ କରିବା ଦ୍ୱାରା ଗ୍ୟାସ୍ ବଣ୍ଟନରେ ଠକେଇ ହ୍ରାସ ପାଇବ, ସିଷ୍ଟମ ଅଧିକ ସହଜ ହେବ ଏବଂ ଗ୍ରାହକମାନଙ୍କୁ ଗ୍ୟାସ୍ ପାଇବାରେ କୌଣସି ସମସ୍ୟା ହେବନି। ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି ଯେ ଇ କେୱାଇସି ସମ୍ପୂର୍ଣ୍ଣ ମାଗଣା ଏବଂ ବହୁତ ସହଜ ରହିଛି। ଆପଣ ଏହାକୁ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ରୁ ମାତ୍ର କିଛି ମିନିଟ୍ ମଧ୍ୟରେ ପୂରଣ କରିପାରିବେ। ଏହା ଗ୍ରାହକମାନଙ୍କର ପରିଚୟ ଯାଞ୍ଚ କରିପାରିବେ, ଗ୍ୟାସ୍ ସଂଯୋଗ ସହିତ ଜଡ଼ିତ ସଠିକ୍ ସୂଚନା ମଧ୍ୟ ପ୍ରବେଶ କରିପାରିବେ ଏବଂ ଭୁଲ କିମ୍ବା ଫର୍ଜି ସଂଯୋଗକୁ ରୋକିପାରିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ ଆଜି ବି ଅନେକ ପଞ୍ଚାୟତରେ ଲୋକମାନେ ବ୍ୟାଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ସରକାର ସବୁ ପ୍ରକାର ସହାୟତା ଦେଉଛନ୍ତି। ତେଣୁ ଅବଶିଷ୍ଟ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ଖୋଲିବା ପାଇଁ ରାଜ୍ୟ ସରକାର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଦିନ ଭୁବନେଶ୍ୱର ଅନୁଷ୍ଠିତ ରାଜ୍ୟସ୍ତରୀୟ ବ୍ୟାଙ୍କସ୍ କମିଟି ବୈଠକରେ ସହଜରେ ଋଣ ପ୍ରଦାନ ଆଭିମୁଖ୍ୟକୁ ଆହୁରି ଜୋରଦାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ କୁହାଯାଇଛି। ଏହା ସହିତ ଶିକ୍ଷା ଏବଂ ଗୃହ ନିର୍ମାଣ, ପିଏମ୍ ସୂର୍ଯ୍ୟଘର, ମାଗଣା ବିଜୁଳି ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାରେ ଋଣ ପ୍ରଦାନ ପାଇଁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ମିଳିଛି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ସରକାର ସବୁ ପ୍ରକାର ସହାୟତା ଦେଉଛନ୍ତି। ଅବଶିଷ୍ଟ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ଖୋଲିବା ପାଇଁ ରାଜ୍ୟରେ ସରକାର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଭୁବନେଶ୍ୱର ଅନୁଷ୍ଠିତ ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି ପକ୍ଷରୁ ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଅସମ୍ମାନ ଘଟଣା, କ୍ଷମା ପ୍ରାର୍ଥନା ପାଇଁ ମମତାକୁ ଚିଠି ଲେଖିଲେ ମୋହନ ସରକାର। ତେବେ ଅନ୍ତର୍ଜାତୀୟ ମହିଳା ଦିବସରେ ଦୈନିକ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେପରି ଅସମ୍ମାନ ପ୍ରଦର୍ଶନ କରାଗଲା, ତାହା ସାରା ଦେଶବାସୀଙ୍କୁ ବ୍ୟଥିତ କରିଛି। ଏଥିପାଇଁ ଆପଣ ରାଷ୍ଟ୍ରପତି ଏବଂ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ।